ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି, powered by Wrestle Odia main channel। ତେବେ ଆଜିର ଏପିସୋଡ଼ରେ ଆମେ ଅମ୍ବତି ରାଇଡୁଙ୍କୁ ନେଇ ବହୁତ ବଡ଼ ନ୍ୟୁଜ୍ଟେ ନେଇ ଆସିଛୁ। ଯେମିତିକି ଆପଣମାନେ ମଧ୍ୟ ନିଶ୍ଚୟ ଶୁଣିବାକୁ ପାଉଥିବେ, ରାଇଡୁ ବର୍ତ୍ତମାନ ଖେଳିବା ପାଇଁ ଯାଉଛନ୍ତି ଆୟାରଲାଣ୍ଡ ଟିମ୍ ତରଫରୁ, ଯାହାକି ଇଣ୍ଟରନ୍ୟାସନାଲ କ୍ରିକେଟ ଗୋଟିଏ ଟିମ୍। ଆୟାରଲାଣ୍ଡ ଟିମ୍ ବିଷୟରେ ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ, କାହିଁକିନା ସେଇ ଟିମ୍ରେ ଥରେ କ୍ୟାପ୍ଟେନସିପ୍ ମଧ୍ୟ କରିଆସିଛନ୍ତି ବର୍ତ୍ତମାନ ଇଂଲଣ୍ଡର କ୍ୟାପ୍ଟେନ୍ ଓଏନ୍ ମର୍ଗନ। ତେବେ ଏବେ ଶୁଣିବାକୁ ମିଳୁଛି କି ଅମ୍ବତି ରାଇଡୁ ଇଣ୍ଟରନ୍ୟାସନାଲ କ୍ରିକେଟ, ଯେମିତିକି ଭାରତ ଦଳରୁ ସେ ରିଟାୟାରମେଣ୍ଟ ନେଇସାରିଛନ୍ତି ଆଉ ଏବେ ସେ ଜଏନ୍ କରିଛନ୍ତି ଆୟାରଲାଣ୍ଡ କ୍ରିକେଟ ଟିମ୍ରେ। ତ ଭାରତୀୟ ଦଳରେ ଆଇସିସି ବିଶ୍ୱକପ୍ରେ ସ୍ଥାନ ନ ମିଳିବା ଫଳରେ ଅମ୍ବତି ରାଇଡୁ ଅନ୍ତର୍ଜାତୀୟ କ୍ରିକେଟରୁ, ମାନେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ରିଟାୟାରମେଣ୍ଟ ନେଇସାରିଛନ୍ତି। ତାହେଲେ ସେ ଅବସର ନେଇସାରିଛନ୍ତି। ତେବେ ଅବସର ନେବା ପରେ ତାଙ୍କୁ ଆୟାରଲାଣ୍ଡ ଟିମ୍ ତରଫରୁ ଖେଳିବା ପାଇଁ ଅଫର୍ ଦିଆଯାଇଥିଲା। ଫଳରେ ରାଇଡୁ ମଧ୍ୟ ଆୟାରଲାଣ୍ଡ ପାଇଁ ଖେଳିଛନ୍ତି ବୋଲି ଏବେ ନ୍ୟୁଜ୍ ଶୁଣିବା ପାଇଁ ମିଳୁଛି। ତାହେଲେ ରବିବାରକୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯେତେବେଳେ ଭାରତୀୟ ଟିମ୍ ଘୋଷଣା କରିବା ପାଇଁ ମିଡ଼ିଆ ସାମ୍ନାରେ ମୁଖ୍ୟ ଚୟନକର୍ତ୍ତା MSK ପ୍ରସାଦ ଆସିଥିଲେ, ତେବେ ସେ ନିଜେ ଏହାର ଜବାବ ଦେଇଥିଲେ। ଯେବେ ଜଣେ ପତ୍ରକାର ରାଇଡୁଙ୍କୁ ନେଇ ପ୍ରଶ୍ନ କରିଥିଲେ, ତେବେ ସେ ବିଶ୍ୱକପ୍ରେ ରାଇଡୁଙ୍କୁ ବଛା ନ ଯିବା ପଛରେ ଅଲଗା କାରଣ କହିଥିଲେ। ସେ କହିଥିଲେ କାହିଁକି ସେ ଅମ୍ବତି ରାଇଡୁଙ୍କୁ ବାଛି ନଥିଲେ। ସେ କହିଲେ, ଖରାପ ଫିଟନେସ୍ କାରଣରୁ ସେ ରାଇଡୁଙ୍କୁ ବାଛି ନଥିଲେ। ଅମ୍ବତି ରାଇଡୁଙ୍କୁ ବିସିସିଆଇ ତରଫରୁ ରିଜର୍ଭ ଖେଳାଳିଙ୍କ ମଧ୍ୟରେ ରଖାଯାଇଥିଲା। ଏହାପରେ ମଧ୍ୟ ବିଶ୍ୱକପ୍ରେ ଓପନର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ଯେତେବେଳେ ଇଞ୍ଜୁରିର ଶିକାର ହେଲେ ନମ୍ବର 4 ପୋଜିସନରେ, ସେତେବେଳେ ବିଜୟ ଶଙ୍କରଙ୍କ ସ୍ଥାନ ଆସିଥିଲା ଏବଂ ଓପନିଂ ଭାର ସେତେବେଳେ ସମ୍ଭାଳିଲେ କେଏଲ୍ ରାହୁଲ। ତେବେ ତାପରେ ମଧ୍ୟ ରାଇଡୁଙ୍କୁ ସ୍ଥାନ ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ରିଷଭ ପନ୍ତ, ମୟଙ୍କ ଅଗ୍ରୱାଲଙ୍କୁ ମଧ୍ୟ ସ୍ଥାନ ମିଳିଥିଲା ଟିମ୍ ଇଣ୍ଡିଆର 15ରେ। ଏହି କଥା ଉପରେ ନିରାଶ ହୋଇ ଅମ୍ବତି ରାଇଡୁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅଲବିଦା ନେଇଗଲେ, ମାନେ ସେ କ୍ରିକେଟକୁ ସବୁଦିନ ପାଇଁ ବିଦାୟ ଦେଇଦେଲେ ଏବଂ ରିଟାୟାରମେଣ୍ଟ ନେଇଗଲେ। ତାପରେ ଯେତେବେଳେ ରିଟାୟାରମେଣ୍ଟ ନେଇସାରିଲେ ପରେ ତାଙ୍କୁ ଆୟାରଲାଣ୍ଡ ଟିମ୍ ତରଫରୁ ଅଫର୍ ଦିଆଗଲା। ଆଉ ଶୁଣାଶୁଣି କଥା, ସେ ଆୟାରଲାଣ୍ଡ ଟିମ୍ରେ ବର୍ତ୍ତମାନ ଖେଳୁଛନ୍ତି। ସେ ଏବେ ଆୟାରଲାଣ୍ଡ ଚାଲି ଯାଇଛନ୍ତି ଆଉ ସେଠାରେ ଘରୋଇ କ୍ରିକେଟ ମଧ୍ୟରେ ଶାନଦାର ପ୍ରଦର୍ଶନ ମଧ୍ୟ କରିଛନ୍ତି, ସମସ୍ତଙ୍କୁ ଚକିତ କରିଦେଇଛନ୍ତି, ଏମିତିକି ବିସିସିଆଇକୁ କଡ଼ା ଜବାବ ଦେଇଛନ୍ତି। ଅମ୍ବତି ରାଇଡୁ ଆୟାରଲାଣ୍ଡର ଘରୋଇ କ୍ରିକେଟ ମଧ୍ୟରେ ଟି-20 ଶୃଙ୍ଖଳା ସମୟରେ 58 ବଲ୍ରେ 100 ରନ୍ ବିସ୍ଫୋରକ ଇନିଂସ ଖେଳି ଭାରତୀୟ ଚୟନକର୍ତ୍ତାଙ୍କୁ ପୁରାପୁରି ଜବାବ ଦେଇଥିଲେ। ଆୟାରଲାଣ୍ଡ ଅମ୍ବତି ରାଇଡୁଙ୍କୁ ନେଇ ନିଜର ନ୍ୟାସନାଲ କ୍ରିକେଟ ଅମ୍ବତି ରାଇଡୁ ଆୟାରଲାଣ୍ଡ ଟିମ୍ ତରଫରୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ କ୍ରିକେଟରରେ ସ୍ଥାନ ପାଇ ଯାଇଛନ୍ତି ଏବଂ ସେ ଆୟାରଲାଣ୍ଡ ଟିମ୍ର ଜଣେ ବହୁତ ବଡ଼ ଖେଳାଳି। ଆଉ ସୂଚନା ମୁତାବକ ଯାହା ଶୁଣିବାକୁ ମିଳୁଛି, ସେ ତାଙ୍କର ନାଗରିକତ୍ୱରେ ମଧ୍ୟ ଚେଞ୍ଜ କରିବେ ଆଉ ପରବର୍ତ୍ତୀ ସମୟରେ ସେ ହୁଏତ ଆୟାରଲାଣ୍ଡ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ହୋଇଯାଇପାରନ୍ତି। ତ ଆପଣମାନଙ୍କର ମତାମତ କ'ଣ? ଭାରତୀୟ ଦଳ ଏବଂ ବିସିସିଆଇ କ'ଣ ନିରାଶ କରିଛି ଅମ୍ବତି ରାଇଡୁଙ୍କୁ, ଯାହାଫଳରେ ସେ ଏମିତି ଡିସିସନ୍ ନେଲେ? ତ ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.